ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ଏଇଟା ଗୋଟେ ସିମ୍ପଲ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଛେଁ, ଯେନ୍ଟା ଆମେ ସୁଇଟ୍ କର୍ଣ୍ଣରେ ବନାମା। ଆଉ ଇ ସ୍ୟାଣ୍ଡୱିଚ୍ଟା ଆପଣମାନେ ଘରେ ସ୍ନାକ୍ସ ହିସାବେ ବନେଇ ପାରବେ ଆଉ ଆପଣମାନଙ୍କର ଛୁଆମାନଙ୍କୁ ଏଇଟା ଟିଫିନ୍ ହିସାବରେ ଦେଇପାରିବେ ସ୍କୁଲ ଟିଫିନ୍ରେ। ଆଉ ଇ ସ୍ୟାଣ୍ଡୱିଚ୍ଟା ବଡ଼ରୁ ଛୋଟ ସମସ୍ତଙ୍କୁ ଭଲ ଲାଗ୍ସି। ତ ଚାଲୁନ୍ ଇ ରେସିପିଟାକେ ବନାମା। ତ ଦେଖୁନ୍, ଏଥିରେ ମୁଇଁ ଏଇଟା ଗୋଟେ କଡ଼େଇ ବସେଇ ନେଲିନ ଆଉ ସେଥିରେ ଏଇଟା ମୁଇଁ ଘି ଟିକେ ଦେଇଦେଲିନ। ଆଉ ଘିକେ ଗରମ ହେଇସାରିଲା ପରେ ଏଇଟା ମୁଇଁ ମିଠା ମେକା ନେଇଯାଇଛେଁ, ସୁଇଟ୍ କର୍ଣ୍ଣ ଗୋଟେ ବଡ଼ ଗିନାରେ ଗିନେ ମେତାନ୍। ଆପଣ ଚାହିଁବେ ତ ଏମିତି କପ୍ ଗୋଟେ ମେଜର୍ କରିନେବେ, କପ୍ ଗୋଟେରେ ଗୋଟେ କପ୍। ଆଉ ସେଟାକେ ମିକ୍ସ କରିନେମା ଆଉ ସେଥି ସାଙ୍ଗେ ଟିକେ ନୁନ୍ ଦେଇଦେମା ସିଝବା ବୋଲିକରି। ଆଉ ସେଥି ସାଙ୍ଗେ ଏଇଟା ମୁଇଁ ଗୁଟମରିଚକେ ଟିକେ ଗୁଣ୍ଡ କରି କରି ସେ ତାର ପାଉଡ଼ର ଟିକେ ଦେଇଦେଲିନ। ଆମକୁ ବସ୍ ଟିକେ ଟିକେ ହିଁ ମେକାକେ ଆମକୁ ଭାଜବାର ଅଛେ, ଯେନ୍ତା ସେଟା ଟିକେ ମେତାନ୍ ସିଝିଯିବା ମେକାଟା। ତ ଏଇଟା ମୁଇଁ ଟିକେ ଢାପି ଦେଲିନ 2 ମିନିଟ୍ ମେତାନ୍, ଗ୍ୟାସ୍କେ ବିଲକୁଲ ଲୋ କରି କରି। ତ ଏଇଟା ଦେଖୁନ୍, ଆମର ମେକାଟା ଏକଦମ ରେଡ଼ି ହେଇସାରିଲା। ଆଉ ମେକାକେ ଏମିତିକି ଥଣ୍ଡା କରିନେବେ। ଏଇଟା ଦେଖୁନ୍, ମୁଇଁ ପୁରା ଥଣ୍ଡା ହେଇସାରିଲା ପରେ ଏଥିରେ ମୁଇଁ 2 ବଡ଼ ଚାମଚ ଯେତେ ମେୟୋନିଜ୍ ଦେଇଦେଇଛେ। ଆପଣଙ୍କ ପାଖେ ଘରେ ଯେନ୍ ଯେନ୍ ଜିନିଷ୍ ଆଭେଲେବୁଲ୍ ଅଛେ, ଆପଣମାନେ ସେ ଜିନିଷ୍ରେ ହିଁ ସ୍ୟାଣ୍ଡୱିଚ୍ ବନେଇ ପକାବେ। ଆଉ ମେୟୋନିଜ୍ ଦେଇ ସାରିଲା ପରେ ଏଇଟା ମୁଇଁ ପିଜା ପାସ୍ତା ସସ୍ ଦେଇଦେଇଛେ। ଯଦି ଆପଣଙ୍କର ପାଖରେ ପିଜା ପାସ୍ତା ସସ୍ ନେଇନ ବୋଲେ ଟମାଟୋ ସସ୍ ଟିକେ ଦେଇଦେବେ ଆଉ ସେଥିରେ ଗୋଲମରିଚ ପାଉଡ଼ର ଆଉ ଅରିଗେନୋ ଟିକେ ଦେଇଦେବେ। ଆଉ ପିଜା ପାସ୍ତା ସସ୍ ଦେଇ ସାରିଲା ପରେ ମୁଇଁ ଟିକେ ଟମାଟର ଦେଇଦେଲିନ, ଗୋଟେ ପିଆଜ ଦେଇଦେଲିନ 2 ବଡ଼ ଚାମଚ ଯେତେ, ଆଉ ଗୋଟେ କପ୍ ଯେତେ କାଟି କରି କାକେର ଦେଇଦେଲିନ, ଗୋଟେ ବଡ଼ କପ୍ ମେତାନ୍। ଆଉ ସେଥିରେ ଟିକେ ଅରିଗେନୋ ଦେଇଦେଲି ଆଉ ଟିକେ ଗୁଲମରିଚ ପାଉଡ଼ର ଦେଇଦେଲି ଆଉ ଟିକେ ସଣ୍ଡବ ନୁନ୍ ଦେଇଦେଲି। ଏବେ ସବୁ ସବଜିକେ ଭଲସେ ମିକ୍ସ କରିନେମା। ଦେଖୁନ୍, ପୁରା ଭଲସେ ବି ମିକ୍ସ କରିନେବେ। ଆଉ ମିକ୍ସ କରିସାରିଲା ପରେ ଦେଖୁନ୍, ତାର କଲର୍ଟା କେତେ ସୁନ୍ଦର ଆସିଛେ। ଆଉ ଇ ସ୍ୟାଣ୍ଡୱିଚ୍ଟା ବହୁତ ଜଲ୍ଦି ବନିଯାସି ଆଉ ବହୁତ ଭଲ ଲାଗ୍ସି, ଯେନ୍ଟାକି ଆମେ ଘରେ ବନାସୁଁ, ହେଲ୍ଦି ବି ଥିସି। ଆଉ ଇ ସ୍ୟାଣ୍ଡୱିଚ୍ଟା ବାହାରେ ଯେମିତି ଖାଏସୁଁ, ହେତାରୁ ବି ଆଉ ବହୁତ ଭଲ ଲାଗ୍ସି। ତ ଏଇ ରେସିପିକେ ଜରୁର ଘରେ ଟ୍ରାଏ କରିବେ। ତ ଗୋଟେ ତାୱା ବସେଇ ନେଲିନ, ସେଥିରେ ଘି ଟିକେ ଦେଇଦେଲିନ ଆଉ ବ୍ରେଡ଼୍ ଦୁଇଟା ନେଇଗଲିନ। ଆର୍ ତାର ଉପରେ ଏବେ ଯେନ୍ଟା ଆମେ ମିକ୍ସ କରିଥିନା, ବନେଇଥିନା ଷ୍ଟଫିଂଟା, ସେଟା ଦେଇଦେମା ଆଉ ଏମିତିକି ବନ୍ଦ କରିନେମା। ତ ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ଆଉ ଦେଖୁନ୍, ତାର ଉପରେ ବି ମୁଇଁ ଫିର୍ ସେ ଆଉ ଟିକେ ଟିକେ ଘି ଦେଇଦେଲିନ। ଏବେ ସ୍ୟାଣ୍ଡୱିଚ୍କେ ଏମିତିକି ଉଲ୍ଟେଇ ନେମା। ଆପଣ ଚାହିଁବେ ତ ଏଟାକେ ଗ୍ରିଲର୍ରେ ବି ବନେଇ ପାରବେ ଆଉ ଓଭନ୍ ଯଦି ଅଛି ବୋଲେ ଓଭନ୍ରେ ବି ବନେଇ ପାରବେ। ଏଇଟା ଦେଖୁନ୍, ମୁଇଁ ତାୱାରେ ବନାସି। ତାୱାରେ ଟିକେ ଭଲସେ କ୍ରିସ୍ପି ହେସି, ତ ସେଥିଲାଗି ମୁଇଁ ଏଇଟା ତାୱା ନେଇଛେ। ତ ଦେଖୁନ୍, ଏଇଟା ଆମର ସ୍ୟାଣ୍ଡୱିଚ୍ଟା ରେଡ଼ି ହେଇଗଲା। ଏଇ ସ୍ୟାଣ୍ଡୱିଚ୍ଟା ବହୁତ ଜଲ୍ଦି ବନିଯାସି, ବିଲକୁଲ ଝଟପଟ ବନିଯାସି। ତ ଏଇ ରେସିପିକେ ଜରୁର ଘରେ ଟ୍ରାଏ କରିବେ। କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ। ତ ତାର ଉପରେ ଫିର୍ ସେ ଆଉ ଟିକେ ଘି ଦେଇଦେଲିନ, ଟିକେ ସଫ୍ଟ ହେବା ଆଉ କ୍ରଞ୍ଚି ହେବା ବୋଲି। ତ ଲାଷ୍ଟ ତକ୍ ଦେଖବା ଲାଗି thank you, thanks for watching.